ଜୟ ଜଗନ୍ନାଥ, ସ୍ୱାଗତ କରୁଛି ସସ୍ମିତା ବ୍ଲଗକୁ। ଆଜି ବୁଧବାର ଥିଲା ତ ହଜବେଣ୍ଡ କହୁଥିଲେ କି ମାଛ ଆଣିବା ପାଇଁ। ମୁଁ ମନା କରୁଥିଲି କି ମାଛ ଆଣନି, ତ ଚିଙ୍ଗୁଡ଼ି ନେଇ ଆସିଥିଲେ। ଚିଙ୍ଗୁଡ଼ି ସହିତ ମାଛ ବିହନ ବି ନେଇ ଆସିଥିଲେ। ମାଛ ବିହନକୁ ଏବେ ମୁଁ ଲୁଣ, ହଳଦୀ ଆଉ ପିଆଜ ପକାଇକି ମୁଁ ତାକୁ ବରା ଛାଣିବି। ସିମ୍ପଲ୍ ୱେରେ କରିବି ତାକୁ। ଆଉ ଚିଙ୍ଗୁଡ଼ିକି ମୁଁ ଭାଜି ନେଇଯିବି ଏବେ। ଚାଲନ୍ତୁ, ମାଛ ବିହନ ଭାଜୁଛି ଏଗୁଡ଼ା। ମୁଁ ମାଛ ବିହନ ଭାଜି ସାରିଲା ପରେ ଚିଙ୍ଗୁଡ଼ିଟାକୁ ଭାଜିଦେବି।
କହୁଥିଲେ ଆଉ ଅଛି। ହେଇଗଲା ବା, କୁଆଡ଼େ ଗଲା? ବହୁତ ପିସ୍ ଆସିଥିଲା।
ଆମ ଟିମ୍ ମେମ୍ବର ଇଏ ଅଙ୍କିତା, ଆଉ ସେପଟେ ଆମ ଡଲ୍ ଡଲି। କ'ଣ କହିବ ଅଙ୍କିତା, କୁହ। ଆଜି ଭଳିଆ ଆଜି ଅଙ୍କିତା ଘରକୁ ଯାଉଛି।
ଘରକୁ ଯାଉଛି, କ'ଣ ନେଇକି ଆସିବି କୁହ ତମ ପାଇଁ?
କ'ଣ ଆଣିବ କହୁନା?
ତମେ କ'ଣ କ'ଣ ଖାଇବା ପାଇଁ ଇଚ୍ଛୁକ?
କ'ଣ ଆଣିବ? ବାଡ଼ିରେ ଲେମ୍ବୁ ହେଇଥିବ, ଆଣିବ ଆଉ କ'ଣ।
ଲେମ୍ବୁ ଯଦି ନ ହେଇଥିବ କିଣିକି ନେଇ ଆସିବି ଆଉ।
ଲେମ୍ବୁ, ଆମ୍ବ, କଦଳୀ ପତ୍ର, ନଡ଼ିଆ ପତ୍ର, ଆମ୍ବ ଡାଳ, ଏଇଗୁଡ଼ା ଧରିକି ଆସିବ ଆଉ।
ଆମ୍ବ ଡାଳ କ'ଣ କରିବ? ଆମ୍ବ ଡାଳ କ'ଣ?
ଆମ୍ବ ଡାଳ କାଲି ଗୁରୁବାର ଅଛି।
ଆମ୍ବ ଡାଳ କ'ଣ ଏଇଠି ଗଛରେ ନାହିଁ? ମୁଁ ନେଇକି ଆସିବି।
ନା, ତମେ ଗାଁରୁ ଗୋଟେ ଧରିକି ଆସିବ ଯାହା ବି ହେଲେ।
ଏଇ ଠାକୁର କହିଛନ୍ତି ଗାଁରୁ ଧରିକି ଆସିଲେ ଭଲସେ ପୂଜା ହେବନି।
ଯାହା ବି ହେଲେ ଗାଁ ଆଉ ଗାଁ ନା ଆଉ। ଗାଁରେ ଯେମିତି ସଜ ଫୁଲ ଠାକୁର ମାନେ ପାଉଛନ୍ତି, ଏଠି କ'ଣ ବାସି ଫୁଲ ପୂଜା ହେଉଛନ୍ତି ନା ଆଉ ଠାକୁରଙ୍କୁ? ଆଉ ଏଠି କ'ଣ ସଜ ଫୁଲ ପାଉଛନ୍ତି?
ହଉ, ଆଣିକି ଆସିବି ଆଉ।
ଠିକ୍ ନା
ପୁରା ଠିକ୍।
ଆଉ କ'ଣ ଆଣିବ କୁହ?
ତମେ ଆଉ କ'ଣ କୁହ, ନେଇକି ଆସିବି ଆଉ ତମ ପାଇଁ ଆଉ।
ଆମ୍ବ ସୋଡ଼ା ନେଇକି ଆସିବ।
ନିଶ୍ଚୟ।
ଆଉ କ'ଣ ଆଣିବ?
ଆଉ ଯାହା ଥିବ ନେଇକି ଆସିବି। ଯଦି ଆମ୍ବ ନଥିବ ଆଉ ଗଛରୁ ଆମ୍ବ ପତ୍ର ତୋଳିକି ନେଇ ଆସିବି ଆଉ। ଆଉ ସେପଟେ ନୀତାକୁ ଦେଖିଲନି।
ଅଙ୍କିତା ଏଇଠି ବଢ଼ିଆ ଆସୁଛି ନା?
ଥଣ୍ଡା ପିଇ ତମ ଭିଡ଼ିଓ
ହୁଁ, କରିସାରିଛି। କେତେ ପିଉଛି ଖାଲି ଦିନ ସାରା ଥଣ୍ଡା ଥଣ୍ଡା ଥଣ୍ଡା, ଆଉ କିଛି ଖାଇବାର ତ କାହିଁ ମୁଁ ଦେଖୁନି।
ଗରମ ଲାଗୁଛି ସେଇଥିପାଇଁ।
ମୁଁ ତ କାହିଁ ଖାଇବା ଦେଖୁନି, ସବୁବେଳେ ଥଣ୍ଡା।
ଏଇଟା ହିଁ ମାନେ ଗରମରୁ ବଞ୍ଚେଇବ।
କେତେବେଳେ ଆଇସି ହେଇଯିବ, ବୁଝିଲ? ହୁସିଆରି। ଆଇସି ହେଇଗଲେ, ଏବେ ଏମିତିରେ ତ ଓଜନ ବଢ଼ୁନି, ଆଇସି ହେଇଗଲେ କାଳେ ଓଜନ ବଢ଼ିଯିବ।
ସେମିତି କହିବନି ହେଲା।
ନା, ଆଇସି ହେଇସାରିଲା ପରେ ଓଜନଟା ବଢ଼ିଯିବ। ମାନସୀ, ଆଜି କ'ଣ କୁଆଡ଼େ ଯାଇଥିଲ? କୁଆଡ଼େ ଆଜି ଦେଖା ନଥିଲା ତମର?
ଆଜି ଗୋଟେ ମିଟିଂ ଥିଲା ତ ଯାଇଥିଲି ଆଉ।
ଓହୋ, ମିଟିଂ ଯାଇଥିଲ କି? ହଁ, ଅଙ୍କିତା କହୁଥିଲା ମିଟିଂ ଯାଇଛନ୍ତି ବୋଲି। ମାନସୀ ଦିଦି, କ'ଣ ମିଟିଂରେ କ'ଣ କ'ଣ ବୁଝା ହେଉଥିଲା ତମର? ତ ଏମିତି ମାନେ ମାସକୁ ମାସ ମିଟିଂ ହୁଏ ନା ସେ ଯେଉଁ ମିଟିଂଟା?
ସେମିତି ନୁହଁ, ଏମିତି କେତେବେଳେ କେତେବେଳେ।
ଯେବେ ଡକାନ୍ତି ଆଉ, ନାଇଁ କି? ଆଜି କ'ଣ ସବୁ ଡିସ୍କସନ୍ କଲେ?
ଆଜି ଆମର ଡେଙ୍ଗୁ ଉପରେ ଆଲୋଚନା ଚାଲିଥିଲା।
ହଁ, ବର୍ଷା ଦିନ ଆସିଲାଣି ତ ସେଥିପାଇଁ ଡେଙ୍ଗୁ ବିଷୟରେ ଆଲୋଚନା କରୁଥିବେ। ଆଉ କ'ଣ ସବୁ ବୁଝଉଥିଲେ, କେମିତି କ'ଣ?
ଏଇ ବର୍ଷା ଦିନରେ ତ ସବୁ ପାଣି ଯାହା ବି ହେଲେ ସବୁ ରହିବ ନା ନାଇଁ ଷ୍ଟୋରେଜ ହେଇକି। ତାପରେ ସେ ଜାଗାରେ କ'ଣ ଡେଙ୍ଗୁ ମଶା ଆମର କ'ଣ ମାନେ ଦୂଷିତ ତ ନୁହଁ, ମାନେ ଭଲ ଜଳ ଦେଖି ସେମାନେ ଯୋଉ ଡିମ୍ବ ଯୋଉ ଦେବେ, 7ରୁ 10 ଦିନ ଭିତରେ ସେଇଟା ମାନେ କ'ଣ ସେ ଜନ୍ମ ହେବେ। ତାରି ଭିତରେ ଆମେ କେମିତି ସେ ପାଣିଟାକୁ କେମିତି କ'ଣ ଫୋପାଡ଼ିବା, ମାନେ ଯୋଉଠି ସବୁ ପାଣି ଜମା ହେଇକି ରହୁଛି ସେ ପାଣିକି କେମିତି ଫୋପାଡ଼ିବା। ତାପରେ କ'ଣ ଆମର ଡେଙ୍ଗୁ ମଶା ସାଧାରଣତଃ କେତେବେଳେ ସକାଳ ଟାଇମରେ ହିଁ କାମୁଡ଼େ। ସେ ଇଏରେ ଦେଖି ମାନେ ସକାଳ ଯେତେବେଳେ ଫୁଲ ତୋଳା ଟାଇମରେ କି ମର୍ଣ୍ଣିଂ ୱାକ୍ ଟାଇମରେ, ସେଇ ଟାଇମରେ ଏମିତି କ'ଣ ଫୁଲ୍ ଡ୍ରେସ୍ ହେରିକା ପିନ୍ଧିବା, ଏମିତି ଆଉ କହୁଥିଲେ। ଆଉ ତାପରେ ଧର ଗୋଟେ ପେସେଣ୍ଟ ବି ଧର ହସ୍ପିଟାଲ ଆସିବ, ତାପରେ ତାକୁ କେମିତି କ'ଣ ଟ୍ରିଟମେଣ୍ଟ ଦେବା, ସେ ବିଷୟରେ ସବୁ କହୁଥିଲେ ଆଉ।
ଆଉ କହିଥିବେ ତ କ'ଣ କେମିତି ମାନେ ଡ୍ରେସ୍ ସବୁ ଫୁଲ୍ ଡ୍ରେସ୍ ପିନ୍ଧିକି ରହିବା ପାଇଁ କହିଥିବେ।
ଫୁଲ୍ ଡ୍ରେସ୍ ହେରିକା ପିନ୍ଧା ପିନ୍ଧି କରିବ, ସେମିତି ସବୁ ବୁଝଉଥିଲେ ଆଉ।
ଆଉ ମଶୁରି ଟାଙ୍ଗି ଶୋଇବା ପାଇଁ କହିନାହାନ୍ତି?
ହଁ, ମଶୁରି ଟାଙ୍ଗିଆ, ମଶା ତ କାମୁଡ଼ିବେ ତ ସିଓର ରାତିରେ, ଆଉ ମଶୁରି ଟାଙ୍ଗିକି ହିଁ ଶୋଇବା।
ସମସ୍ତେ ଦୟା କରିକି ମଶୁରି ଟାଙ୍ଗି ଶୁଅନ୍ତୁ, କାହିଁକିନା ବର୍ଷା ଦିନ ଆସିଲାଣି, ଡେଙ୍ଗୁ ହେବାର ବହୁତ ଚାନ୍ସ ନା। ଆଉ କ'ଣ ଖାଇକି କ'ଣ ଆସିଲ ସେଠୁ? ଖାଇକି ଆସିଲ ନା ଖାଇକି ଆସିନା ଆଜି ଆଉ?
ନା, ଆଉ ସେଠି ଖାଇନି।
କିଛି ଖାଇବା ହେଇନଥିଲା?
ପଳେଇ ଆସିଲୁ ସେଠୁ, ଏତେ ଜୋର ଗରମ ହଉଥିଲା, ଇଚ୍ଛା ହେଲାନି ଖାଇବାକୁ।
ହଁ। ଅଙ୍କିତା, ଟାଟା। କାଲି ଆସିବ ନା? ହଉ, ବାଏ ବାଏ। ଏବେ ତ ଆମ୍ବ ସିଜନ୍ ଚାଲିଛି, ତ ଆମ ଘରେ ବହୁତ ସାରା ଆମ୍ବ ଥିଲା। ମୁଁ ଭାବିଲି କି ଟିକେ ଜୁସ୍ କରିବା ପାଇଁ। ମୁଁ ଆମ୍ବ ଏବେ ନେଇଯାଇଛି, 2ଟା ଆମ୍ବ ନେଇଯାଇଛି ଜୁସ୍ କରିବି ବୋଲିକି। ଏବେ ଆମ୍ବକୁ କାଟି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ଏବେ ମୁଁ କିଛି ଚିନି ଆଡ଼୍ କରିଦେଇଛି, କାହିଁକିନା ଯଦି ଖଟା ଲାଗିବ ତ ଭଲ ଲାଗିବନି ଜୁସ୍ରେ, ସେଥିପାଇଁ ଚିନି ଆଡ଼୍ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୋ ଜୁସ୍ ରେଡ଼ି ହେଇଯାଇଛି, ତ ମୁଁ ଏବେ କିଛି କ୍ଷୀର ଆଡ଼୍ କରିଦେବି। କ୍ଷୀର ଆଡ଼୍ କଲେ ଭଲ ଲାଗିବ। ଏବେ ମୁଁ କ୍ଷୀର ଆଡ଼୍ କରିଦେଇଛି। କ୍ଷୀର ସହିତ ମାନେ ମ୍ୟାଙ୍ଗୋ ଜୁସ୍ ବନେଇବି। କାଜୁ ବି କିଛି କାଟି ନେଇଯାଇଛି। ଡେକୋରେଟ୍ ଟିକେ କରିଦେବା, ଯିଏକି ମାନେ ପିଇଲେ ଟିକେ ଖଣ୍ଡ ଖଣ୍ଡ ଲାଗିବ କାଜୁ ଗୁଡ଼ାକ, ଭଲ ଲାଗିବ। ତ
ତା ସହିତ ଆଇସ୍ କ୍ୟୁବ୍ କିଛି ଆଡ଼୍ କରିଦେବେ, ତ ଥଣ୍ଡା ଲାଗିବ, ପିଇବାକୁ ଟିକେ ମଜା ଲାଗିବ। ମୁଁ ଏଠି ଆଇସ୍ କ୍ୟୁବ୍ ଆଡ଼୍ କରିନି, କାହିଁକିନା ପୁଅକୁ ପିଇବାକୁ ଦେବି ଏବେ। ଏ ଜୁସ୍ରେ ମୁଁ କ୍ଷୀର ଆଡ଼୍ କରିଛି, ତ ସେଥିପାଇଁ ଏଇଭଳିଆ କଲର୍ ଦେଖାହେଉଛି। ଯଦି ମୁଁ କ୍ଷୀର ଆଡ଼୍ ନ କରିଥାନ୍ତି, ତାହେଲେ ସେ ପୁରା ୟେଲୋ ୟେଲୋ ଦେଖାଯାଇଥାନ୍ତା। କେମିତି ଲାଗୁଛି? ଟେଷ୍ଟି? ପୁଅର ଫିଡ଼ବ୍ୟାକ୍ ଭଲ ଆସିଛି।
ମୁଁ ଏବେ ରହିଲି।
ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଆମ୍ବ ପିଠା ସହିତ ମୁଁ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।